ନମସ୍କାର ଦୋସ୍ତ, ମୁଁ ସୁଶୀଲ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ବୃଷ ରାଶି ଏପ୍ରିଲ ମାସ 2022। ତ ବୃଷ ରାଶି ଏପ୍ରିଲ 2022 କେମିତି ରହିବ ବୃଷ ରାଶି ଲୋକମାନଙ୍କ ପାଇଁ, ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ 2022 ମସିହା ଏପ୍ରିଲ ମାସ କେମିତି କଟିବ ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଦୈନିକ ରାଶିଫଳ ଯେଉଁଟା ଚନ୍ଦ୍ରମାକୁ ନେଇ କରାଯାଏ, ସାପ୍ତାହିକ ରାଶିଫଳ ସେଇ ଚନ୍ଦ୍ରମାକୁ ନେଇ କରାଯାଏ, କିନ୍ତୁ ଚନ୍ଦ୍ରମାର ଗୋଚରକୁ ଫଳକୁ ନେଇ କରାଯାଏ। କିନ୍ତୁ ମାସିକ ରାଶିଫଳ କାହାର ଗୋଚରକୁ ନେଇ କରାଯାଏ? ରବି। ମାସିକ ରାଶିଫଳ ରବିଙ୍କର ଗୋଚରକୁ ନେଇ କରାଯାଏ ଏବଂ ବାର୍ଷିକ ରାଶିଫଳ ବୃହସ୍ପତି, ଶନି ଏବଂ ରାହୁ କେତୁଙ୍କ ଗୋଚର ଫଳକୁ ନେଇକି ନିର୍ଣ୍ଣୟ ନିଆଯାଇଥାଏ। ତେଣୁ ଏପ୍ରିଲ ମାସରେ ହେଉଥିବା ଗ୍ରହ ଚଳନ, 2022 ମସିହା ଏପ୍ରିଲ ମାସରେ ହେଉଥିବା ଗ୍ରହ ଚଳନ ସମ୍ପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ, ଏକ ବଡ଼ ଧରଣର ଗ୍ରହ ଚଳନ। ଆଠଟି ଗ୍ରହ ଏପ୍ରିଲ ମାସରେ ହିଁ ରାଶି ପରିବର୍ତ୍ତନ କରୁଛନ୍ତି। ତେଣୁ ଏ ମାସ ଏପ୍ରିଲ ମାସ 2022 ବୃଷ ରାଶି ପାଇଁ କେମିତି ରହିବ, ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କେଉଁ ଗ୍ରହଟି ସବୁଠୁ ଅଧିକା ଫଳ ଦେବ, ସେ ଗ୍ରହଟି କିଏ ଆମେ ଆଜି ଜାଣିବା। ମୁଁ ଲେଖିଦେଇଛି ଏଠି, ରବି 14 ଏପ୍ରିଲରେ ମେଷ ରାଶିକୁ ଯିବେ, ମଙ୍ଗଳ 7 ଏପ୍ରିଲରେ କୁମ୍ଭ ରାଶିକୁ ଯିବେ, ବୁଧ 8 ଏପ୍ରିଲରେ ମେଷ ରାଶିକୁ ଯିବେ, ବୃହସ୍ପତି 13 ଏପ୍ରିଲରେ ମୀନ ରାଶିକୁ ଯିବେ, ଶନିଦେବ 29 ଏପ୍ରିଲରେ କୁମ୍ଭ ରାଶିକୁ ଯିବେ, ଶୁକ୍ରଦେବ 27 ଏପ୍ରିଲରେ ମୀନ ରାଶିକୁ ଯିବେ, ରାହୁ ଏବଂ କେତୁ 5 ଏପ୍ରିଲରେ ମେଷରୁ ବୃଷକୁ ଯିବେ, ସରି ବୃଷରୁ ମେଷକୁ ଆସିବେ ଏବଂ କେତୁ କୋଉଟା ବିଛାରୁ ତୁଳାକୁ ଆସିବେ। ଓଲଟା ଚାଲ ଚାଲନ୍ତି ରାହୁ। ତେଣୁ ଏଠି ଆମେ ଜାଣିବା ଯେ ମାସିକା ରାଶିଫଳ ହିସାବରେ ତ ରବିଙ୍କର ଭୂମିକା ନିହାତି ଆବଶ୍ୟକତା। ରବିଙ୍କୁ ପ୍ରାଧାନ୍ୟ ଦେଇ ଆଲୋଚନା କରିବା 2022 ବୃଷ ରାଶିମାନଙ୍କ ପାଇଁ କେମିତି ଆଣିଦେବ, କ'ଣ କ'ଣ ସମସ୍ୟା ଆସିବ, କ'ଣ ସବୁ ଶୁଭ ଫଳ ଦେବ। ଆସନ୍ତୁ ଆଲୋଚନା କରିବା ଯେ ପ୍ରଥମେ ରବିଙ୍କୁ ନେବା। ରବି ଏପ୍ରିଲ 14 ପୂର୍ବରୁ ଆପଣଙ୍କ ରାଶି ମନେ ରଖନ୍ତୁ ବୃଷ, ତ ବୃଷ ରାଶି ଚନ୍ଦ୍ର ରାଶି ବୃଷ, ବୃଷକୁ ଲଗ୍ନ ନେଇଯିବେ, ଲଗ୍ନ କରିଦେବେ ବୃଷ ରାଶିକୁ। ବ୍ରହ୍ମାଣ୍ଡର ଗୋଚର ଫଳ ହିସାବରେ ଯାହା ସବୁ ମୁଁ ଏଠି ଲେଖିଛି ସେଇ ଗ୍ରହମାନଙ୍କୁ ଏଠି ବସେଇଦେବେ। ତାପରେ ଆପଣ ବିଚାରକୁ ନେବେ କ'ଣ ନା ଏପ୍ରିଲ ମାସ 14 ତାରିଖ ପୂର୍ବରୁ କିଏ ରହିବେ? ରବି ରହିବେ ନିଜ ରାଶିଠୁ ଏକାଦଶ। ତାମାନେ ରବି ମେଷକୁ ଯିବା ପୂର୍ବରୁ ରହିବେ କେଉଁଠି? ଦ୍ୱାଦଶ ଘରେ, ସରି ଏକାଦଶ ଘରେ, ମୀନ ରାଶିରେ। ମୀନ ରାଶିରେ ରବି ହେଲେ ଆପଣ ଏଇଠୁ ଗଣିଯିବେ 1 2 3 4 5 6 7 8 9 10 11, ମୀନ ରାଶି ଏକାଦଶ ଭାବରେ। ତା ଅର୍ଥ କ'ଣ ହେଲା? ରବି ଆପଣଙ୍କ ରାଶିଠୁ ରହିଲେ ଏକାଦଶ। ଏଇ ଟାଇପ୍ର ଫର୍ମୁଲା ଆପ୍ଲାଏ କରି ଆପଣଙ୍କର ଜନ୍ମଜାତକରେ, ସରି ଆପଣଙ୍କର ଚନ୍ଦ୍ରଚକ ଯେଉଁ ଚନ୍ଦ୍ର କୁଣ୍ଡଳୀରେ ଯାଇକି ମାସିକ ରାଶି ଫଳରେ କେମିତି ଜାଣିବେ 2022 କଟୁଛି। ତେଣୁ ଆପଣଙ୍କର 2022 ଯେଉଁଟା ଏପ୍ରିଲ ମାସ ବୃଷ ରାଶିମାନଙ୍କ ପାଇଁ ଏକ ଉତ୍ତମ ମାସ। କେମିତି ନା ରବି ଅଛନ୍ତି ମୀନ ରାଶିରେ ଏପ୍ରିଲ 14 ପର୍ଯ୍ୟନ୍ତ, ତାମାନେ 13 ଏପ୍ରିଲ ପରଠୁ 1 ଏପ୍ରିଲ ଯାଏଁ ଆପଣଙ୍କୁ ବହୁତ ସାରି ଆୟର ଧନ ବୃଦ୍ଧି ହେବ, କାରଣ ଏକାଦଶରେ ଅଛନ୍ତି ରବି ଆପଣଙ୍କ ରାଶିଠୁ ଏବଂ କିଛି ବଡ଼ ଉପଲବ୍ଧିର ଯୋଗ ମଧ୍ୟ ଦେଖାଦେଉଛି। ତା ସହିତ ଆପଣଙ୍କଠୁ ବଡ଼ ଭାଇ ଭଉଣୀମାନେ ଯେଉଁମାନେ ଥିବେ ସେମାନଙ୍କ ସହିତ ଉତ୍ତମ ବୁଝାମଣା ରହିବ ଏବଂ ସେମାନଙ୍କଠୁ କିଛି ସହଯୋଗ ମଧ୍ୟ ମିଳିବ। ତା ସହିତ ଆପଣଙ୍କର ଉଚ୍ଚାଧିକାରୀ, ଆପଣଙ୍କଠୁ ବଡ଼ ସିନିୟର ଯେଉଁମାନେ ଥିବେ ସେମାନେ ମଧ୍ୟ ଆପଣଙ୍କର ସହାୟତା କରିବେ। 13 ଏପ୍ରିଲ ପୂର୍ବ କଥା ମୁଁ କହୁଛି। ତେଣୁ ଏଠି କ'ଣ ସବୁ କ୍ଷେତ୍ରରେ ଆପଣଙ୍କୁ ଲାଭ ହେବ। ଏବଂ ଯେଉଁ ବାପା ମା' ମାନେ ସବୁଠୁ ଇମ୍ପୋର୍ଟାଣ୍ଟ, 13 ଏପ୍ରିଲ ପୂର୍ବରୁ ଯେଉଁ ବାପା ମା' ମାନେ ପୁତ୍ର ଏବଂ ବୋହୂ ଆପଣଙ୍କ ସହିତ କିଛି ମତଭେଦ ଆସିଥିବ କିମ୍ବା ପୁତ୍ର ପୁଅ ଏବଂ ବୋହୂ ଆପଣଙ୍କଠୁ କିଛି ଦୂରରେ ରହୁଥିବେ, ତ ସେମାନଙ୍କୁ ଆଣିବାର ପ୍ରକୃତ ସମୟ ହେଉଛି ଏହି ସମୟ। ଆପଣ ଯଦି ସେମାନଙ୍କୁ ଆଣିବାକୁ ପ୍ରୟାସରତ ହୁଅନ୍ତି ତେବେ ସେମାନେ ନିଶ୍ଚିତ ରୂପେ ଆପଣଙ୍କ କଥା ମାନିକି ଏଇ ପର୍ଟିକୁଲାର ସମୟରେ, ଏଇ ଭଲ ସମୟରେ ସେ ଆପଣଙ୍କ ପାଖକୁ ଫେରିଆସିବେ। ତା ସହିତ କ'ଣ ସବୁଠୁ ଇମ୍ପୋର୍ଟାଣ୍ଟ ଦେବେ, ରବି ସପ୍ତମ ଦୃଷ୍ଟିରେ ପଞ୍ଚମ ଘରକୁ ଦେଖୁଛି। ଏକାଦଶ ଘରେ ଅଛି ମାନେ ସପ୍ତମ ଦୃଷ୍ଟିରେ ପଞ୍ଚମ ଦୃଷ୍ଟି ରହିଲା।
ପଞ୍ଚମ ଉପରେ ଯେହେତୁ ଦୃଷ୍ଟି ରହିଲା, ପଞ୍ଚମ ଘରେ ଆମେ କ'ଣ ବିଚାର କରନ୍ତି ନା ସୁଖ ଶାନ୍ତି, ସରି, ପୁତ୍ର ସନ୍ତାନର ପ୍ରାପ୍ତି ଯୋଗ ଦେଖୁଛି, ଗର୍ଭର ଘର। ତ ଯେହେତୁ ରବିଙ୍କର ଦୃଷ୍ଟି ରହୁଛି ଏଠି, ପୁତ୍ର ସନ୍ତାନର ଜାତ ମଧ୍ୟ ଦେଖାଉଛି, ଯୋଗ ମଧ୍ୟ ଖୋଲୁଛି। ତା ସହିତ ପରୋପକାରିତା, ପରୋପକାର ମଧ୍ୟ କରିବେ। ତା ସହିତ ମାନ ସମ୍ମାନର ଲାଭ ମଧ୍ୟ ଆପଣ କରିପାରିବେ। ଏହା ସହିତ ମାତାଙ୍କର ମଧ୍ୟ କିଛି ଲାଭ ମିଳିବ। ମାତାଙ୍କଠୁ ମଧ୍ୟ କିଛି ଆପଣ ଲାଭବାନ ହେବେ। ମା ମଧ୍ୟ ସ୍ୱାସ୍ଥ୍ୟଜନିତ ଅବନତି ଘଟିବ ନାହିଁ, ନିଶ୍ଚିନ୍ତ ରୂପେ ତାଙ୍କର ଉନ୍ନତ ହେବ। ସ୍ୱାସ୍ଥ୍ୟର ଯଦି ଅବନତି ଘଟିଥିବ ପୂର୍ବରୁ, ଏହି ସମୟଟା ମାଆଙ୍କର ସ୍ୱାସ୍ଥ୍ୟ ନିଶ୍ଚିନ୍ତ ରୂପେ ଯଦି ବା ଖରାପ ଥିବ, ଭଲ ହେଇଯିବ। ଯେଉଁମାନେ ଜମି କିଣିବାକୁ ଥିବେ, ଚାହୁଁଥିବେ, ତାହା ମଧ୍ୟ ଆପଣ ପାରିବେ। ତାପରେ 14 ଏପ୍ରିଲ ପରେ କ'ଣ ହେବ ଆପଣ ଜାଣିଛନ୍ତି? ମୀନ ରାଶିରୁ ମେଷ ରାଶିକୁ ପ୍ରବେଶ କରିବେ କିଏ? ଆପଣଙ୍କର ରବି। ମେଷ ରାଶି ହେଲେ କ'ଣ ହେବ ନା ଦୁଇ ଆପଣଙ୍କର ଦ୍ୱାଦଶ ଘରକୁ ଆସିଲେ ରବି। ତା ଅର୍ଥ କ'ଣ ହେଲା? 13 ଏପ୍ରିଲ ପୂର୍ବରୁ ଏକାଦଶରେ ଥିଲେ ରବି, ଆପଣଙ୍କ ରାଶିଠୁ ବହୁତ ଭଲ ଫଳ ଦେଉଥିଲେ। 13 ଏପ୍ରିଲ ପରଠୁ ଆପଣଙ୍କର ସମସ୍ୟା ଚାଲୁ ହେଇଯିବ ପୁଣି ଥରେ। କେମିତି ନା ଆପଣଙ୍କ ରାଶିଠୁ ଦ୍ୱାଦଶ ହେଇଯିବେ ରବି, ଧନହାନି ଯୋଗ ହେବ, ହସ୍ପିଟାଲ ଖର୍ଚ୍ଚ ମଧ୍ୟ ଆପଣଙ୍କର ବଢ଼ିବ। ଆଖିର ସମସ୍ୟା ଯଦି ଆଗରୁ ଅଛି ତେବେ ଆହୁରି ବଢ଼େଇ ଦେବ। ତା ସହିତ କ'ଣ ହେବ? ଆପଣଙ୍କର ଶତ୍ରୁ ନିଶ୍ଚିନ୍ତ ରୂପେ ବଢ଼ିବେ। ତା ସହିତ କିଛି କରଜ, ଲୋନ୍ ଯଦି ଆପଣ ପୂର୍ବରୁ ଆଣିଥିବେ ତେବେ କ'ଣ ହେବ? ମାଲିକ ଆପଣଙ୍କୁ ଆସି ମାଗିବା, ପରିଶାନ କରିବେ ଏବଂ ମାଆଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଦେବ। ତେଣୁ 14 ଏପ୍ରିଲ ପୂର୍ବରୁ, 14 ଏପ୍ରିଲରୁ ଆପଣ 1 ତାରିଖଠୁ ମୋ ମତରେ ଭଲ ହେବ। ତା ପୂର୍ବରୁ, 14 ଏପ୍ରିଲ ପୂର୍ବରୁ ଆପଣ କ'ଣ କରିବେ? ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଷ୍ଟାର୍ଟ କରିନେବେ। ଯେଉଁ 14 ଏପ୍ରିଲ ପର୍ଯ୍ୟନ୍ତ ଯେଉଁ ଶୁଭ ସମୟ ଗୁଡ଼ା ଥିଲା, ତା ପର ମୁହୂର୍ତ୍ତରେ ଯେଉଁ ଅଶୁଭ ସମୟ ଗୁଡ଼ା ଆସିଲା, ତେଣୁ ତାର ପ୍ରତିକାର ନିମନ୍ତେ ଯଦି ଆପଣ 1 ତାରିଖଠୁ ମୋ ମତରେ ଯଦି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଷ୍ଟାର୍ଟ କରିନିଅନ୍ତି, ତେବେ ନିଶ୍ଚିନ୍ତ ରୂପେ ରବିଙ୍କର ଭଲ ଫଳ ନିଶ୍ଚିନ୍ତ ମିଳିବ। ତାପରେ ଦେଖିବା ମଙ୍ଗଳ। 7 ଏପ୍ରିଲ କୁମ୍ଭ ରାଶିକୁ ଯିବେ 7 ଏପ୍ରିଲ। ତା ପୂର୍ବରୁ ମକର ରାଶିରେ ଉଞ୍ଚ ହୋଇକି ଅଛନ୍ତି ମଙ୍ଗଳ। ତେଣୁ 7 ଏପ୍ରିଲ ପୂର୍ବରୁ ଆପଣଙ୍କର ରାଶିଠୁ ମଙ୍ଗଳଦେବ ଭାଗ୍ୟର ସ୍ଥାନରେ, ତାମାନେ ଏଠି ଦେଖିଦିଅନ୍ତୁ, ଆପଣଙ୍କ ରାଶିଠୁ ମଙ୍ଗଳଦେବ କେଉଁଠି ନା ନବମ ସ୍ଥାନରେ, ଭାଗ୍ୟ ସ୍ଥାନରେ ଅଛନ୍ତି, ରାଜଯୋଗ ବନେଇ ବସିଛନ୍ତି। ତେଣୁ ଭାଗ୍ୟର ସପୋର୍ଟ ମିଳିବ ଆପଣଙ୍କୁ। 7 ଏପ୍ରିଲକୁ ମଙ୍ଗଳ କୁମ୍ଭ ରାଶିକୁ ଯିବେ, ତେଣୁ ଆପଣଙ୍କ ରାଶିଠୁ ଦଶମ ମଧ୍ୟ ହେବେ। ତେଣୁ ଦଶମ କ'ଣ ହେଲେ ପିତାଙ୍କୁ ମାନ ସମ୍ମାନରେ ହାନି ହେବ, ତା ସହିତ କର୍ମକ୍ଷେତ୍ରରେ ବାଧା ଆସିବ, ମାନସିକ ରୋଗ ହେବ, ତା ସହିତ କ'ଣ କ୍ରୋଧ ଏବଂ ରାଗ ବଢ଼ିବ ଆପଣଙ୍କର। 14 ଏପ୍ରିଲ ଠୁ ଯେଉଁ ଭଲ ଫଳ ଦେଉଥିଲେ ରବି, 14 ଏପ୍ରିଲ ପୂର୍ବରୁ ଯେଉଁ ଭଲ ଫଳ ଦେଉଥିଲେ ରବି, ସେଥିରେ ବାଧା ଦେଲେ ମଙ୍ଗଳ। ତେଣୁ ହନୁମାନ ଚାଳିଶା ନିହାତି ଆବଶ୍ୟକତା। ଦେଖନ୍ତୁ କମ୍ବିନେସନ୍ ଆପଣ ଦେଖନ୍ତୁ, ରବି 14 ଏପ୍ରିଲ ପୂର୍ବରୁ ଭଲ ଫଳ ଦେବା ପାଇଁ ବାଧ୍ୟ ହେଲେ ଆପଣଙ୍କ ରାଶି ଅନୁସାରେ, କିନ୍ତୁ ଏଠି କ'ଣ ହେଲା? ମଙ୍ଗଳ 7 ଏପ୍ରିଲ ମତଲବ 1ରୁ 7 ଯାଏ ଆପଣଙ୍କୁ ଅସୁବିଧାରେ ପକାଇଲେ। କିନ୍ତୁ ଯେହେତୁ ମାସିକା ରାଶିଫଳ ଆମେ ବିଚାରକୁ ନେଉଛନ୍ତି, ରବି ନିଶ୍ଚିତ ପଜିଟିଭ ଫଳ ଆପଣଙ୍କୁ ଦେବେ। ତା ସହିତ ବୁଧ କତିକି ଯିବା। ବୁଧଦେବ 8 ଏପ୍ରିଲ ମେଷ ରାଶିକୁ ଯିବେ। ବୁଧଦେବ 8 ଏପ୍ରିଲ ପୂର୍ବରୁ ମୀନ ରାଶିରେ, ବୁଧଦେବ ମେଷକୁ ଯିବା ମାନେ ପୂର୍ବରୁ ମୀନ ରାଶିରେ ଥିବେ, ତାମାନେ ମୀନ ରାଶିରେ ବୁଧଦେବ କ'ଣ ହେଇଯାଆନ୍ତି? ନୀଚ ହେଇଯାଆନ୍ତି। ତେଣୁ 8 ଏପ୍ରିଲ ପୂର୍ବରୁ ମୀନ ରାଶିରେ ବୁଧଦେବ ଯେହେତୁ ଅଛନ୍ତି, ତେଣୁ ଆପଣ ଦେଖନ୍ତୁ ଆପଣଙ୍କ ରାଶିଠୁ ବୁଧଦେବ କେଉଁ ଘରର କ'ଣ, ମାନେ ଆପଣଙ୍କ ରାଶିଠୁ ବୁଧଦେବ ଏଠୁ ଗଣି ଆସନ୍ତୁ 1 2 3 4 5 6 7 8 9 10 11 ଏକାଦଶ। କିନ୍ତୁ ଯେହେତୁ ସେ ମୀନ, ଆପଣଙ୍କ ରାଶିଠୁ ଏକାଦଶ, ଯେହେତୁ ସେ ନୀଚ ହେଇଅଛନ୍ତି, ତ ତେବେ ସେ ଭଲ ଫଳ ଦେଇପାରିବେ ନାହିଁ। କିନ୍ତୁ ତାପରେ ରବି ଆସିବେ ମେଷକୁ, ସରି କ'ଣ ବୁଧ ଆସିବେ ମେଷକୁ, ତା ଅର୍ଥ ଆପଣଙ୍କର ଦ୍ୱାଦଶ ଘରର ଅଧିପତି ହେଇଗଲେ, ଦ୍ୱାଦଶ ହେଇଗଲେ, ଆପଣ ରାଶିଠୁ ଦ୍ୱାଦଶ ହେଇଗଲେ। ତା ଅର୍ଥ କ'ଣ ହେଲା? ବ୍ୟୟ କରେଇଲେ, ଖର୍ଚ୍ଚ କରେଇଲେ। ତ ଏଠି ବୁଧ କେବେ ବି ଏପ୍ରିଲ ମାସ ଆପଣ ପାଇଁ ଭଲ ଫଳ ଦେବେ ନାହିଁ। ତେଣୁ ଓଁ ଗଂ ଗଣପତେ ନମଃ ଗୋଟେ ଲେଖା ମାଳା ଜପ କରିବା ନିହାତି ଆବଶ୍ୟକତା। ତା ସହିତ ଆସନ୍ତୁ ଆଲୋଚନା କରିବା ଯେ କି ବୃହସ୍ପତି ଦେବଗୁରୁ ବୃହସ୍ପତି 13 ଏପ୍ରିଲ କୁମ୍ଭ ରାଶିରୁ ମୀନ ରାଶିକୁ ଯିବେ। ତେଣୁ 13 ଏପ୍ରିଲ ପୂର୍ବରୁ କ'ଣ ହେବ? ବୃହସ୍ପତି ଆପଣଙ୍କ ରାଶିଠୁ ଦଶମ। ଆପଣଙ୍କ ରାଶିଠୁ ବୃହସ୍ପତି ଦେଖିଦିଅନ୍ତୁ କ'ଣ ହେଉଛି ନା ଦଶମରେ ଅଛନ୍ତି, ଏଇ ଘରେ ଅଛନ୍ତି, ଏଇ ଘରେ ଦଶମରେ ଅଛନ୍ତି। ଆପଣ ରାଶିଠୁ ଦଶମ ହେଉଛନ୍ତି ବୃହସ୍ପତି ବୃଷ ରାଶିଠୁ। ତେଣୁ ସିଏ ହେଉଛନ୍ତି ଆପଣଙ୍କ ରାଶି ପାଇଁ ସର୍ବାଧିକ କାରକ ନୁହନ୍ତି। ତେଣୁ ବୃହସ୍ପତି ଶୁଭ ଫଳ ଦେବାରେ ବାଧା। କିନ୍ତୁ ବୃହସ୍ପତି ଯଦି ଭଲ ଫଳ ଦେବେ କେତେବେଳେ? ଯଦି ଏଠି ଆପଣଙ୍କର ପ୍ଲେସମେଣ୍ଟ ଲଗ୍ନ କୁଣ୍ଡଳୀ ହିସାବରେ ବୃହସ୍ପତି ଭଲ ସ୍ଥାନରେ ଥିବେ, ପ୍ଲେସମେଣ୍ଟ ଭଲ ଥିବ, ତେବେ ବୃହସ୍ପତି ଏଠି କେବେ ବି ଭଲ ଖରାପ ଫଳ ଦେବେ ନାହିଁ। ତେଣୁ ପାରିବାରିକ ସମସ୍ୟା ଏଠି ଦେଖାଇବେ ବୃହସ୍ପତି। ତା ସହିତ କ'ଣ କରାଇବେ ନା ଏପ୍ରିଲ 13 ତାରିଖଠୁ ପରଠୁ ବୃହସ୍ପତି ନିଜ ଘରକୁ ଯିବେ, ଯେ କି ମୀନ ଘରକୁ ଯିବେ, ମୀନ ରାଶିକୁ ଯିବେ, ଆପଣଙ୍କ ରାଶିଠୁ ଏକାଦଶ ହେଇଯିବେ। ତା ଅର୍ଥ କ'ଣ ହେଲା? ଆପଣଙ୍କର ଚାକିରି କ୍ଷେତ୍ରରେ ଉନ୍ନତ। ତମ 13 ଏପ୍ରିଲ, ଆଉ ଗୋଟେ କଥା ମନେ ରଖନ୍ତୁ, ନୋଟ୍ କରିନିଅନ୍ତୁ ଯେ କି 13 ଏପ୍ରିଲ ପୂର୍ବରୁ ରବି ଭଲ ଫଳ ଦେଉଥିଲେ, ତାପରେ 13 ଏପ୍ରିଲ ପରଠୁ ବୃହସ୍ପତି ଭଲ ଫଳ ଦେବା ଆରମ୍ଭ କରିଦେଲେ। ତେଣୁ ଆପଣଙ୍କ ଏଠି ଡରିବାର କୌଣସି ଆବଶ୍ୟକତା ନାହିଁ। ବୃଷ ରାଶିମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଅଧୁରା ରହିଥିବା କାମ ଗୁଡ଼ିକୁ ଯଦି ଆପଣ ଏଇ ସମୟ ହିଁ ଉପଯୁକ୍ତ ସମୟ, ଯଦି କିଛି କରିବାକୁ ଚାହାନ୍ତି ତ ନିଶ୍ଚିତ ରୂପେ ଆପଣ ସଫଳ ହେବେ। ଏଇଟା ଶିରୋଧାର୍ଯ୍ୟ ଗ୍ରହମାନଙ୍କର ଚଳନ ହିସାବରେ ମୁଁ ଆଜି କହୁଛି। ତ ତେଣୁ ଚାକିରି କ୍ଷେତ୍ରରେ ଉନ୍ନତ କରାଇବେ ବୃହସ୍ପତି। ପାରିବାରିକ ସମସ୍ୟା ଯାହା ଥିବ ତାହା ମଧ୍ୟ ଦୂର କରିଦେବେ ବୃହସ୍ପତି। କେତେବେଳେ ନା 14 ଏପ୍ରିଲ ପରଠୁ, ମତଲବ ଆପଣଙ୍କର ବୃହସ୍ପତି ଚଳନ 13 ଏପ୍ରିଲରେ ମୀନ ରାଶିକୁ ଯିବେ, ତା ପର ସମୟଠୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ସେ ମାସ ଏପ୍ରିଲ ମାସ ବହୁତ ଭଲ ଫଳ ଦେବେ। ତାପରେ ଆସନ୍ତୁ ଜାଣିବା ଶୁକ୍ରଦେବ ବିଷୟରେ, ଶନିଦେବ ବିଷୟରେ। ଶନି କ'ଣ 29 ଏପ୍ରିଲ ଯାଏଁ ମକରରେ ରହିବେ। ତାପରେ ଯାଇକି ମାନେ ଫୁଲ୍ ମାସ ଏପ୍ରିଲ ମାସ 29 ମାତ୍ର ପୁରା ମାସ ହେଇଗଲା। ତ ଏପ୍ରିଲ ମାସ 29 ଯାଏଁ ଶନିଦେବ ମକର ରହିବେ। ତେଣୁ ଶନିଦେବ ଧନପ୍ରାପ୍ତି ସହ କର୍ମକ୍ଷେତ୍ର ଉନ୍ନତ କରାଇବେ ଏବଂ ଛୋଟ ଭାଇ ଭଉଣୀଙ୍କର ସମସ୍ୟା ହେବାଟା ଶିରୋଧାର୍ଯ୍ୟ, ସମସ୍ୟା ବଢ଼ାଇବେ। କିନ୍ତୁ ଏପଟେ କର୍ମକ୍ଷେତ୍ରରେ ଉନ୍ନତ କରାଇବେ, କିନ୍ତୁ ଭାଇ ଭଉଣୀଙ୍କର ସମସ୍ୟା କରାଇବେ। ରାହୁ ଏବଂ କେତୁ ତା ପୂର୍ବରୁ ଆଲୋଚନା କରିନେବା କ'ଣ ନା ଏଠି ଶୁକ୍ରଙ୍କ ବିଷୟରେ ଆଲୋଚନା କରିନେବା। 27 ଏପ୍ରିଲ ଶୁକ୍ରଦେବ କୁମ୍ଭ ରାଶିରୁ ମୀନ ରାଶିକୁ ଯିବେ 27 ଏପ୍ରିଲରେ, ତାମାନେ ଲଗଭଗ ଗୋଟେ ମାସ। ତା ଅର୍ଥ 27 ପର୍ଯ୍ୟନ୍ତ କୁମ୍ଭ ରାଶିରେ ରହିବେ। ଆପଣଙ୍କ ରାଶିଠୁ କ'ଣ ହେଉଛି? ଦଶମ। ତେଣୁ ଶୁକ୍ରଦେବ ବହୁତ ଶୁଭ ଫଳ ଦେବେ। ଗାଡ଼ି, ଘର, ଭୋଗର କାରକ ସେ, ଘର ଜମିର ସୁଖ ମଧ୍ୟ ଦେବେ। ତା ଅର୍ଥ ଏଠି ତିନୋଟି ଗ୍ରହ ଆପଣଙ୍କ ପାଇଁ କାରକ ହେଇଗଲେ 14 ଏପ୍ରିଲଠୁ 13 ଏପ୍ରିଲଠୁ, ବୃହସ୍ପତି, ଶୁକ୍ର ଏବଂ ଆପଣଙ୍କର କିଏ? ରବି। ତେଣୁ ଏମାନେ ନିଶ୍ଚିନ୍ତ ରୂପେ ଆପଣଙ୍କ ପାଇଁ ଭଲ ଫଳ ଆଣିଦେବେ। ତା ସହିତ ଶନି ସରିଲେ ତାପରେ ରାହୁ ଏବଂ କେତୁ। ରାହୁ 5 ଏପ୍ରିଲରେ କେଉଁଠି ଯିବେ? ରାହୁ 5 ଏପ୍ରିଲରେ ଯିବେ କେଉଁଠିକି? ମେଷ ରାଶିକୁ। ତ ମେଷ ରାଶି ଗଲେ ଆପଣଙ୍କ ରାଶିଠୁ କ'ଣ ହେଇଯିବ? ଯେହେତୁ ବୃଷ ରାଶି ଦ୍ୱାଦଶ ହେଇଯିବ, ତେଣୁ କେବେ ବି ରାହୁ ଭଲ ଫଳ ଦେବେନି। ଆଖିରେ ସମସ୍ୟା କରେଇଦେବେ, ଖର୍ଚ୍ଚ ବହୁଳ କରିଦେବେ, ମତିଭ୍ରଷ୍ଟ କରେଇଦେବେ, ବ୍ୟୟ ଅଚାନକ କରେଇବେ। କିନ୍ତୁ କେତୁ ଯୋଗୁଁ, କେତୁର ପ୍ରଭାବ ହେତୁ 5 ଏପ୍ରିଲରେ କେତୁ ତୁଳା ରାଶିରେ ଥିବେ, ବିବାହ ଯୋଗ ଖୋଲିବେ, ଦାମ୍ପତ୍ୟ ଜୀବନ ପାଇଁ ଆଧ୍ୟାତ୍ମିକ ହୁଏତ ଦାମ୍ପତ୍ୟ ଜୀବନ ପାଇଁ ଦୂରୀ ବନେଇ ରଖିବେ, କିନ୍ତୁ ଆଧ୍ୟାତ୍ମିକ ଭକ୍ତି ଭଲ ପାଇବା ଭଗବାନ ପ୍ରତି ତାହା ମଧ୍ୟ କେତୁ ବଢ଼େଇ ଦେବେ। ଇଏ ଥିଲା ରାଶିଫଳ 2022ର, କାହାର? ଏପ୍ରିଲ ମାସର ବୃଷ ରାଶିମାନଙ୍କ ପାଇଁ, ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ 2022 ଏପ୍ରିଲ ମାସ ବଢ଼ିଆ ଯିବ, ଅତି ସୁନ୍ଦର ଯିବ। ଯେଉଁମାନଙ୍କର କିଛି ରୁକାବଟ କାମ, ଏଇଟା ହିଁ ମାନେ ସମ୍ପୂର୍ଣ୍ଣ ସୁବର୍ଣ୍ଣ ସୁଯୋଗ। କିନ୍ତୁ ହନୁମାନ ଚାଳିଶାକୁ ଭୁଲିବେ ନାହିଁ, ତା ସହିତ ରବିଙ୍କୁ ଅର୍ଘ୍ୟ ଦେବା ଭୁଲିବେ ନାହିଁ, ଆଉ ଗଣପତି ଓଁ ଗଁ ଗଣପତି ମନ୍ତ୍ର ଏହା ମଧ୍ୟ ଜପି ଚାଲିବେ। ଯାହା ବି କାମ ଆପଣଙ୍କର ଅଧୁରା କାମ, ଏଇ ସମୟ ଏପ୍ରିଲ ମାସ ଅତି ଉତ୍ତମ ମାସ।